ଆମ ଓଡ଼ିଶାର ଯେଉଁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ଜାତୀୟ ଅମୂର୍ତ୍ତି ସାଂସ୍କୃତିକ ଐତିହ୍ୟରେ ତାହା ସ୍ଥାନ ପାଇଛି, ଏ ସମ୍ପର୍କରେ ଆମେ ଜାଣିବା। ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟ କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ୟୁନେସ୍କୋର ଚୂଡ଼ାନ୍ତ ତାଲିକାକୁ ଉତ୍ସାହର ସହ ଅପେକ୍ଷା ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ କଟକର ଐତିହାସିକ ବାଲିଯାତ୍ରାକୁ କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ଥିବା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଜାତୀୟ ଅମୂର୍ତ୍ତି ସାଂସ୍କୃତିକ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ସୂଚନା ଅନୁଯାୟୀ ତାଲିକାର 45ତମ ସ୍ଥାନରେ ବାଲିଯାତ୍ରା ଏବଂ 54ତମ ସ୍ଥାନରେ ପୁରୀ ରଥଯାତ୍ରା ରହିଛି। ଏଥିଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପାଇଁ ବାଟ ଫିଟିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆନୁଷ୍ଠାନିକ ଭାବରେ ଏଇ ଯେଉଁ ଏଥିପାଇଁ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ପୁରୀ ରଥଯାତ୍ରା ବିଶ୍ୱର ସବୁଠାରୁ ବଡ଼ ଆଧ୍ୟାତ୍ମିକ ଯାତ୍ରା ହୋଇଥିବାରୁ ଏହାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପ୍ରଦାନ ନିମନ୍ତେ 2 ବର୍ଷ ପୂର୍ବରୁ ଉଦ୍ୟମ ଆରମ୍ଭ ହୋଇଥିଲା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଏଇ ଯେଉଁ ସ୍ୱପ୍ନ ସାକାର ହେବାକୁ ଯାଉଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରୀ ରଥଯାତ୍ରାକୁ ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ଭାବେ ତାଲିକାଭୁକ୍ତ କରିଛନ୍ତି। ଏଥିପାଇଁ ୟୁନେସ୍କୋ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପାଇଁ ମନ୍ଦିର ପ୍ରଶାସନର ପ୍ରସ୍ତାବ ଗୋଟିଏ ସୋପାନ ଅତିକ୍ରମ କରିଛି। ପୁରୀ ରଥଯାତ୍ରାର ସାଂସ୍କୃତିକ, ଐତିହାସିକ, ପୌରାଣିକ, ପାରମ୍ପରିକ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ସମ୍ପର୍କରେ ଏକ ତଥ୍ୟ ସମ୍ବଳିତ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏବଂ କିଛି ଦିନ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଯାଇ କେନ୍ଦ୍ର ସଂସ୍କୃତି ସଚିବଙ୍କ ସହ ଏହି ମର୍ମରେ ଆଲୋଚନା କରିଥିଲେ। ଡକ୍ଟର ପାଢ଼ୀ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି, ଏହି ଖବର ଜାଣି ବହୁତ ଉତ୍ସାହିତ। ପ୍ରଥମ ମାଇଲଖୁଣ୍ଟ ହାସଲ କରିବା ସହିତ ଆମେ ୟୁନେସ୍କୋର ଚୂଡ଼ାନ୍ତ ତାଲିକାରେ ମହାନ ଦୃଶ୍ୟ, ଯାହାକି ରଥଯାତ୍ରା ଲିପିବଦ୍ଧ ପାଇଁ ଉତ୍ସାହର ସହିତ ଅପେକ୍ଷା କରୁଛୁ। ସେଇଭଳି ଭାବରେ କଟକର ଉତ୍କଳୀୟ ନୌବାଣିଜ୍ୟ ଇତିହାସର ମୂକସାକ୍ଷୀ ଐତିହାସିକ ବାଲିଯାତ୍ରାକୁ ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଥିଲା। ବିଧାନସଭାରେ ସ୍ଥାନୀୟ ବିଧାୟକ ଏ ସମ୍ପର୍କରେ ମଧ୍ୟ ପ୍ରସଙ୍ଗ ମଧ୍ୟ ଉଠାଇ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଦାବି କରିଥିଲେ। ଅନୁରୂପ ଭାବରେ ଏ ଯେଉଁ ଗତ ବାଲିଯାତ୍ରା ଉତ୍ସବରେ ବିଭିନ୍ନ ଦେଶର ଯେଉଁ ହାଇ କମିଶନର ଏବଂ ପ୍ରତିନିଧି ସାମିଲ ହୋଇ ଏଇ ଯେଉଁ ବାଲିଯାତ୍ରାକୁ ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ମେଳାକୁ ଜାତୀୟ ତାଲିକାରେ ସାମିଲ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଦେଶର ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ଏହାକୁ ଗ୍ରହଣ କରି ସ୍ୱୀକୃତି ପ୍ରଦାନ କରିଥିବାରୁ ସଂସ୍କୃତିବିତ୍ ଓ ସମୀକ୍ଷକ ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟ କ୍ଷେତ୍ରରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।